ଆଜ୍ଞା ନମସ୍କାର। ଆଳିଶାସନରେ ଆଜି ପହଞ୍ଚିଛି। ଆଜି ତାଙ୍କର ପୂର୍ଣ୍ଣାହୁତି। ଆମେ ତ 2 ଦିନର ଅପଡ଼େଟ୍ ଆପଣଙ୍କୁ ଦେଇଥିଲୁ ଆଜ୍ଞା। କୁହାଯାଇଛି ଭକ୍ତି ହିଁ ସବୁବେଳ ପାଇଁ ମଣିଷଙ୍କ ପାଖରେ ପହଞ୍ଚିଥାଏ ବା ଗୋଟେ ଭଗବାନ ଯେତେବେଳେ ମଣିଷଙ୍କ ହୃଦୟରେ ବାସ କରିଥାନ୍ତି, ସେମିତି ଗୋଟେ ଭକ୍ତ ତାର ପୂଜା ଅର୍ଚ୍ଚନା କରିବା ପାଇଁ ଅନେକ ସାରା କିଛି କରିଥାନ୍ତି। ଆପଣ ପଛରେ ଦେଖିପାରୁଥିବେ, ଏଇଟା ଆମର ବଡ଼ଦାଣ୍ଡ। ଏଇ ମାଟି ସୁନାର ମାଟି, ଏଇ ମାଟିରେ ଅନେକ ଲୋକ କଥା କହିଥାନ୍ତି ଆଜ୍ଞା। ତ ଏଇ ହେଉଛି ସେଇ ଭଗବାନଙ୍କର ମାଟି, ଯେଉଁଠି ଭକ୍ତମାନେ ବସିକି ଆଜ୍ଞା ଏଠି ଖାଉଛନ୍ତି। ମୋ ପାଖରେ ଭାଇ ଅଛନ୍ତି ଆଜ୍ଞା, ଆପଣଙ୍କ ପରିଚୟଟା? ଆଚ୍ଛା, କେମିତି ଲାଗୁଛି ଆପଣ ପ୍ରସାଦ ସେବନ କରୁଛନ୍ତି? ଏଠିକାର ଭାଇଚାରା କେମିତି ରହୁଛି? ଆଉ କିଛି କହିବାକୁ ଚାହିଁବେ କି ଆମ ଚ୍ୟାନେଲ୍ ମାଧ୍ୟମରେ କେମିତି ରହୁଛି? ତ ବହୁତ ଭଲ କଥା। ପ୍ରତିଟି ଅପଡ଼େଟ୍ ଆପଣଙ୍କୁ ଆମେ ଦେଇ ଆସୁଛୁ। ଲୋକଙ୍କ ସ୍ନେହ ମମତା ଆଜ୍ଞା ସବୁବେଳେ ପାଇଁ। ଗୋଟେ କଥା କହିବି, ଯାହା ବି ଥାଉ ନା କାହିଁକି, ନିଜ ବାପା ମାଆଙ୍କ ଠାରୁ ବଡ଼ ଭଗବାନ ନାହାନ୍ତି, ନିଜ ଶିକ୍ଷା ଠାରୁ, ନିଜ କର୍ମ ଠାରୁ। କାହିଁକି କଥାରେ ଅଛି, ବିଧାତା ଦାତା ବିଦ୍ୟା ହିଁ ମହତ। ସେମିତି ଏଇ ମାଟିରେ ଆମେ ଜନ୍ମ ନେବା, ଏଇ ମାଟିରେ ଆମେ ପଳେଇବା, କିନ୍ତୁ ଆମର ଯାହା ବି ଅଛି ଆମେ ବଜାୟ ରଖିବା, ଏଇ ସଂସ୍କୃତିକି ଆମେ ବଜାୟ ରଖିବା। ଚାଲନ୍ତୁ କିଛି ଲୋକଙ୍କଠୁ ଆମେ ପ୍ରତିକ୍ରିୟା।
ବାସୁଦେବ ବେହେରା, ଆଳିଶାସନ ଗ୍ରାମ ପଞ୍ଚାୟତ।
ଆଜି କ'ଣ କହିବେ? ପୂର୍ଣ୍ଣାହୁତି ସରିଲାଣି, ଅନେକ ଲୋକମାନେ ଖାଉଛନ୍ତି।
ଆଜି ହେଉଛି ଉଦଯାପନ ଦିବସ। ଉଦଯାପନ ଦିବସରେ ପ୍ରାୟ 3000 ଲୋକଙ୍କର ବ୍ୟବସ୍ଥା ଅଛି।
ଭାଇ, ହୋଲି ତ ଆସିନି, ଆପଣ ହୋଲି ଖେଳି ସାରିଲେଣି, କ'ଣ କହିବେ?
ଆମର ହୋଲିର ଆଜି ଯେଉଁ ଥିଲା ପ୍ରୋଗ୍ରାମ, ଠାକୁରଙ୍କର ବାହାରୁଛନ୍ତି ଯେଉଁ ଶ୍ରୀ ପଞ୍ଚମୀ, ଆଜି ଯେଉଁ ପଞ୍ଚମୀର 5 ଦିନ ଯେଉଁ ଅଛି, ତାରି ପୂର୍ବରୁ ଆମର ଠାକୁର ବାହାର।
କେମିତି ଲାଗୁଛି ଭାଇମାନଙ୍କ ସପୋର୍ଟ ସବୁବେଳେ ପାଇଁ ରହିଛି ଏଠି?
ସବୁବେଳେ ଭାଇଚାରାର ସମ୍ପର୍କ ରହିଛି। ଠାକୁର ବାହାରୁଛନ୍ତି, ପଞ୍ଚଦୋଳ ବ୍ୟବସ୍ଥା ରହିଥିଲା, ତା ଭିତରେ ବି ଠାକୁରଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ପଞ୍ଚଦୋଳ ଭିତରେ।
ସମୟ ଆସିଯାଇଛି ପୂର୍ଣ୍ଣାହୁତିର ଲାଷ୍ଟ ଦିନ, ଭଗବାନଙ୍କର ଯଜ୍ଞର ଲାଷ୍ଟ ଦିନ, କ'ଣ କହିବେ?
ପ୍ରଥମେ ମୁଁ ତ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି, ଲଗାତାର ଆମ ସାଥିରେ ଅଛନ୍ତି। ଆଜି ହେଉଛି ପୂର୍ଣ୍ଣାହୁତି, ଯେଉଁଟାକି 3 ଦିନର ପ୍ରୋଗ୍ରାମର ଶେଷ। ଆଜି ସନ୍ଧ୍ୟା 7ଟା ଭିତରେ ଆମର ପୂର୍ଣ୍ଣାହୁତି ହେବ। ଏହାପରେ ଚରୁ ବଣ୍ଟନ, ତାପରେ ପ୍ରସାଦ ସେବନ, ଏଇଭଳି କାର୍ଯ୍ୟକ୍ରମ ଅଛି। ତେଣୁ ବର୍ତ୍ତମାନ 2000 2500 ଲୋକ ଆଜି ଆସିବାର ସମ୍ଭାବନା ଅଛି।
ସକାଳେ କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ସକାଳେ ଆମର ଥିଲା, ପ୍ରଥମେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଇଥିଲା। ଯେଉଁ ଆମର ବ୍ରତୀମାନେ ଆସିଥିଲେ, ଯେଉଁମାନେ କଳସ ଉଠେଇଥିଲେ, ମାଆମାନେ, ଭଉଣୀମାନେ, ସେଇମାନେ ଆସିଥିଲେ। ସେମାନେ ଆସିକି ପ୍ରଥମେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଏଠି ଯେଉଁ ପୂଜା ହେଇଥିଲା, ସେଥିରେ ଉପସ୍ଥିତ ଥିଲେ ଏବଂ
ଆମର ଆଳିଶାସନ ହରଶଙ୍କରେଶ୍ୱର ପୀଠରେ ଆମ ମହାପ୍ରଭୁ ଆମର ହରଶଙ୍କରେଶ୍ୱରଙ୍କର ମାନେ ପୂର୍ଣ୍ଣାହୁତି ଯଜ୍ଞର ଶେଷ ଦିନ, ରୁଦ୍ର ମହାଯଜ୍ଞର ଶେଷ ଦିନ। ଆଜି ହଜାର ହଜାର ଶ୍ରଦ୍ଧାଳୁ ଏଠାରେ ଉପସ୍ଥିତ ଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହକାରେ ସେମାନେ ପ୍ରସାଦ ସେବନ କରି ବର୍ତ୍ତମାନ ଯାଉଛନ୍ତି। ଆଉ ଆମର ଆଉ ପରବର୍ତ୍ତୀ କାର୍ଯ୍ୟ ଯାହା ତାକୁ ଯାହା କିନ୍ତୁ ଭୋଗ।
ଆଗକୁ କିଛି ଆଗକୁ ବଡ଼ ଆକାରରେ କରିବେ ଆର ବର୍ଷ?
ବର୍ତ୍ତମାନ ନିଶ୍ଚିତ ଭାବରେ ଆର ବର୍ଷ ଠାରୁ ତ ଏ ବର୍ଷ ବହୁତ ଅଧିକା ହେଇଛି, ଆହୁରି ଅଧିକା କରିବା ପାଇଁ ଚେଷ୍ଟା କରାଯାଉଛି ମଧ୍ୟ ହେବ। ଆଗକୁ ବହୁତ ବଡ଼ କାର୍ଯ୍ୟକ୍ରମ ହେବ।
ଆଜ୍ଞା, ଆପଣ କ'ଣ କହିବାକୁ ଚାହିଁବେ? କେମିତି ଲାଗୁଛି ଆପଣଙ୍କୁ ଏଠି?
ଭଲ ଲାଗୁଛି। ବହୁତ ଦୂର ବହୁତ ଲୋକ ହେଇଛନ୍ତି। ଆଉ ବି ଆର ବର୍ଷ ଆମେ ଚିନ୍ତା କରୁଛୁ ବି ଅଧିକା ଲୋକ ହୁଅନ୍ତୁ।
ଆଉ କିଛି ପରିବର୍ତ୍ତନ କରିବାକୁ?
ଆଜ୍ଞା?
ପରିବର୍ତ୍ତନ କିଛି ରଖିବେ ଆର ବର୍ଷ?
ପରିବର୍ତ୍ତନ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଆଉ ବହୁତ
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଆର ବର୍ଷ ରଖିବା?
ନିଶ୍ଚିନ୍ତ ହେବ।
ମୋ ନାଁ ହେଉଛି ନିମାଇଁ ଚରଣ ଭଟ୍ଟ। ମୁଁ ଆଳିସିଲିନ୍ଦା ଆମ ଗ୍ରାମ। ଆଉ ହରଶଙ୍କର ମହାପ୍ରଭୁ ମନ୍ଦିର ଆଜିକି 17 ବର୍ଷ ହେଲାଣି ଚାଲି ରହିଛି। ବହୁ ସଂଖ୍ୟାରେ ଜନସମୁଦ୍ର ଏଠି ଅଛି, ଆପଣ ଦେଖୁଛନ୍ତି।
ଆଜି କେତେ ଲୋକ ଆସିଥିଲେ ଆପଣ ଆଶା କରୁଛନ୍ତି?
ଆଜି ଲୋକ 2000 ପ୍ଲସ୍ ହେବେ ବର୍ଷ ଯେତିକି ଆସିଲେ।
ସପୋର୍ଟ କେମିତି ରହିଛି ଲୋକମାନେ?
ଭଲ ରହିଛି। ଠାକୁରଙ୍କୁ ସପୋର୍ଟ ଭଲ ରହିଛି। ଆଖପାଖ 4-5 ଖଣ୍ଡ ଗାଁ ଲୋକ।
ବାହାରୁ ବି ଆସିଥିଲେ କିଛି ଲୋକ?
ହଁ, ବାହାରୁ ଲୋକ ଆସନ୍ତି।
ଆଜ୍ଞା, କେମିତି ଲାଗୁଛି ଆଜି ପୂର୍ଣ୍ଣାହୁତି ହେଇକି?
ବହୁତ ଶାନ୍ତି ଲାଗୁଛି।
ଏଇ ଗାଁରେ ଆପଣ?
ହଁ, ଏଇ ଗାଁର। ଦୀର୍ଘ 17 ବର୍ଷ ଧରି ଏ ଯଜ୍ଞ ଚାଲିଛି। ଏ ଦିନଟା ବହୁତ ପବିତ୍ର ଦିନ, ଯେଉଁଟାକି ଆମକୁ ବହୁତ ଶାନ୍ତି ପ୍ରଦାନ କରେ।
ଆଜ୍ଞା, ଖୁସି ପୁରା ଅଛି ପୁରା।
ଖୁସି ଅଛି।
ଆଜ୍ଞା, thank you. ଏଇଟା ଆଜି ଆପଣ 3 ଦିନ 4 ଦିନ ହେଲାଣି ବସିଥିଲେ କର୍ତ୍ତାରେ, କେମିତି ଲାଗୁଛି ଆଜି ସରିକି?
କଷ୍ଟ ଲାଗୁନି ଏତେ ସମୟ ବସିକି?
ଆପଣ କର୍ତ୍ତା କର୍ତ୍ତା କର୍ତ୍ତି, ଆପଣ କେମିତି ଆଗ୍ରହ ହେଲା କର୍ତ୍ତା କର୍ତ୍ତି ହେବା ପାଇଁ?
ଆଜି କେତେ ଲୋକମାନେ ଆସିଛନ୍ତି ଆପଣ ଦେଖୁଛନ୍ତି? 3000 ଉପରେ ଆସି। ଆଜ୍ଞା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ଭଲ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।